ପରମ୍ପରା ଅଲଗା, ସଂସ୍କୃତି ବି ଅଲଗା। ସେ ନିଆରା ପରମ୍ପରା ଆସିଛି। ଆମେ କୁନାବେରାରେ ପହଞ୍ଚିଛୁ। ଏଠି ରଥ ଟାଇମ୍ରେ ରଥ ଟଣାଯାଏନି, କାର୍ତ୍ତିକ ପୂର୍ଣ୍ଣିମା ରଥ ଟଣାଯାଏ। ଏ ପରମ୍ପରାକୁ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କୁ ଆଉ କିଛି ଲୋକ ଆଉ ପୂଜା ସହିତ କଥା କରିବା ପାଇଁ, ଆଉ ଯେ ପରମ୍ପରା କାହିଁକି ଅଦିନିଆ ରଥ ଟଣାଯାଏ ତା ବିଷୟରେ ଜାଣିବା ପାଇଁ ଆମେ ନିଜେ ପହଞ୍ଚୁ। ଚାଲନ୍ତୁ ବୁଲି ଦେଖିବା ନୂଆପଡ଼ାର ପରମ୍ପରା ବିଷୟରେ, ଆଉ ନୂଆ ରଥ ଟଣା ହେବା କେମିତି, କାହିଁକି ରଥ ଟଣା ତା ବିଷୟରେ ଜାଣିଯାଏ।
ଆମର କୋନାବିରା ଗ୍ରାମ ପ୍ରତିବର୍ଷ ଭଳିଆ ଏ ବର୍ଷ ବାଲିଯାତ୍ରା ଆରମ୍ଭ କରାଯାଇଛେ। ଏହି ବାଲିଯାତ୍ରାଟା ଆମର ଦୀର୍ଘ ଦିନରୁ କରିଆସୁଛୁଁ। ଏଠାରେ ଭଗବାନଙ୍କର ଆଶୀର୍ବାଦ ଏବଂ ଆବିର୍ଭାବ ଯୋଗୁଁ ତାଙ୍କର ପରାମର୍ଶ କ୍ରମେ ଏହି ବାଲିଯାତ୍ରା ହଉଛେ। କୌଣସି ଲୋକ କି ମନ ଇଚ୍ଛା କି ମନ ଗଢ଼ାରେ ଏଇଟା ନେଇ କରବାର୍। ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା ଚାଲିଛେ, ଏଇ କାର୍ତ୍ତିକ ପୂର୍ଣ୍ଣିମା ମାନବା ସାଙ୍ଗେ ସାଙ୍ଗେ ସରକାରର ଗାଇଡ଼ଲାଇନ୍, କରୋନା କଟକଣାକେ ବି ସମ୍ମାନ ଦେଇକରି ପ୍ରତିବର୍ଷ ଭଳିଆ ଏ ବର୍ଷ ପାଳନ କରାଯାଉଛେ। ଗତ ବର୍ଷ ଏଇଠାରେ କରୋନା ମହାମାରୀ ଥିବାରୁ ବନ୍ଦ କରାଯାଇଥିଲା, କିନ୍ତୁ ଏ ବର୍ଷ ଟିକେ ସେଟା କମିଛେ ବୋଲିକରି ସେ ଗାଇଡ଼ଲାଇନ୍କେ ମାନିକରି ରଥ ଟଣା ଯାଉଛେ। ଆଉ ଏଇ କାର୍ତ୍ତିକ ମହାତ୍ମାରେ ଯେନ୍ମାନେ କି ସ୍ନାନ କରୁଛନ୍, ବଡ଼ ବଡ଼ ତୀର୍ଥକେ ଯାଉଛନ୍, ବଡ଼ ବଡ଼ ଗଙ୍ଗାକେ ଯାଇକରି ସ୍ନାନ କରୁଛନ୍, ଯେଇ ପୁଣ୍ୟଟା ପାଇପାରୁଛନ୍, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ରଥରେ ଟଣା ଯାଉଛେ। ଆଉ ତାଙ୍କେ ଦର୍ଶନ କରି କରି ଏ ଅଞ୍ଚଳର ଲୋକ ବିଶ୍ୱାସ ଅଛି ଯେ ଆମେ କେନ୍ତା ମୁକ୍ତି ପାଇପାରମୁ, ତାଙ୍କଠାରୁ ଆଶୀର୍ବାଦ ପାଇପାରମୁ, ଏଇ ଆଶା। ଆଉ ଏଇଟା ବୋଧେ ଏଇ ବର୍ଷର ଲାଷ୍ଟ ହେଇପାରେ, ବୋଧେ ଆସନ୍ତା ବର୍ଷ ହେବ ନାଇଁ ହେବ ସେଟା ଆମେ କହି ନାଇଁ ପାରୁ।
ଏଇଟା 24 ବର୍ଷ ଧରି ଯାଏ ଏଇଟା ବାଲିଯାତ୍ରା ହଉଛି ଆମ କୋନାବିରାରେ। ଆଉ 2 ବର୍ଷ ଲକଡାଉନ ଥିଲା ସାର୍, ତ ସେଥିପାଇଁ ଏଇଟା ଲକଡାଉନରେ କିଛି ହେଇନିଥି। ଏଇଟା ଏବେ ଏଇ ବର୍ଷ ହେଇଛି, କେନ୍ ଜାନେ ଆଉ ବର୍ଷ ଅଲଗା ବର୍ଷ ହେବା କି ନି ହେ, ଆମେ କିଛି କହି ନି ପାରୁ। ସବୁଆଡ଼େ ପାଣି ଘେରି ଯାଇଛେ, କ୍ୟୁଁକି ଖାଲି ଡ୍ୟାମ୍ର ପାଏନ୍ ତ ଆମର୍ ଗାଁରେ ପଶି ଯାଇଛେ। ଏବେ ବୁଡ଼ବାର ବି ଥିଲା, ଭଗବାନର ଦୟାରେ ନି ବୁଡ଼ିର୍। ତାର୍ ଲାଗି ସେଟା ଜଗନ୍ନାଥ, ବଳରାମ, ସୁଭଦ୍ରା କରି ଆମର୍ ଗାଁରେ ଉପସ୍ଥିତ ଅଛନ୍। ଏବେ ସବୁ ଭକ୍ତମାନେ ପୂଜା କରି ଆସୁଛନ୍। ଖୁସିର କଥା ଯେ ଆମେ ଆମର୍ ଗାଁରେ ପାଳନ କରସୁଁ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିରେ କେନ୍ କୌଣସି ଗାଁରେ ବି ପାଳନ ନି କରନ୍, ଆମର୍ ଗାଁରେ କରସୁଁ। 24 ବର୍ଷ ଧରି ଯାଏ ଆମର୍ ଗାଁରେ ଏକା ହଉଛି ସାର୍। ଏ 24 ବର୍ଷ ହେଲା ନା ଏଇ ଗାଁରେ ହଉଛେ। ଆଉ ଭଗବାନ କୃପାରୁ ଲାଗିଥିଲେ କେ ଏଇ ବର୍ଷ ବି ଆଉ ବର୍ଷ ବି ହେଇଥିତା। କେନ୍ ଜାନେ ଭଗବାନ କୃପା କରବେ ବେଲେ ଆଉ ବର୍ଷ ବି ନେକ୍ସଟ ବର୍ଷରେ ବି ହେଇପାରେ। ବଟ୍ ଏତେ ଜାନିଛୁଁ ଯେ ଆମର ଏତେ ଖୁସି ଯେ ଆମର୍ ଗାଁରେ ହେସି ଇ ପର୍ବଟା, ତ ଆମକେ ବହୁତ ଖୁସି ଅଛି।
ଆମେ ବୁଲି ମଧ୍ୟ ଦେଖିଲୁ, ଯେଉଁଟା ଆପଣ ଦେଖାଉଥିଲୁ ଯେ ନୂଆପଡ଼ାର ନୂଆର ପରମ୍ପରା ଗୋଟେ ନୂଆ ପରମ୍ପରା, ଯାହାକି ଅଦିନିଆ ରଥ ଟଣାଯାଏ। ତ ଏଇଠି ପରମ୍ପରା ଦୀର୍ଘ 24 ବର୍ଷ ହେଲା ଲାଗି ଆସିଛି। କିନ୍ତୁ ଗୋଟେ କଥା ଏଠି ଏଇ ଯେଉଁ ଅଞ୍ଚଳଟା ଏବେ 24 ବର୍ଷ ହେଲା ମାନୁଛନ୍ତି, ସେଟା ବୁଢ଼ୀ ଅଞ୍ଚଳ ହେଇଯାଇଛି। ତ ଏଇଟା ଆର ବର୍ଷ ହେଇପାରେ ନ ହେଇପାରେ ବୋଲି ଆଶଙ୍କା ରହୁଛି। ଯେ ଆମେ ପୂଜକ କତିରୁ ପଚାରିଲୁ, ସରପଞ୍ଚ ମଧ୍ୟ ପଚାରିଲୁ, ତ ତାଙ୍କ କହିବା ମାନେ ଏଇଟା ବୋଧେ ମେ ବି ଲାଷ୍ଟ ହେଇପାରେ। ତ ଆର ବର୍ଷ ହେଇପାରେ ନ ହେଇପାରେ ଗ୍ୟାରେଣ୍ଟି କିଛି ନାହିଁ ନା, କାହିଁକିନା ଏଇଟା ବୁଢ଼ୀ ଅଞ୍ଚଳ, ଦୀର୍ଘ 24 ବର୍ଷର ପରମ୍ପରା ଭାଙ୍ଗି ଯାଇପାରେ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।